ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନଙ୍କ ଗାଁରେ ପ୍ରବଳ ବନ୍ୟା, ବାତ୍ୟା କିମ୍ବା ବଢ଼ି ଆସିଥାଏ। ଗାଁ ଗୁଡ଼ିକରେ ଲୋକଙ୍କର ଧନଜୀବନ ସହିତ ଅନେକ କ୍ଷତି ହୋଇଥାଏ। ସେଥିପାଇଁ ଗାଁ ଲୋକଙ୍କର କ୍ଷୟକ୍ଷତି ଯୋଗୁଁ ସରକାରଙ୍କ ଠାରୁ ରିଲିଫ ପାଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଆବେଦନ କରିବାକୁ ପଡ଼ିଥାଏ। ଧରନ୍ତୁ, ଗାଁର ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ ନିଜ ଗାଁ ଲୋକଙ୍କ ପାଇଁ ଜିଲ୍ଲାପାଳଙ୍କ ନିକଟରେ ରିଲିଫ ପଠାଇବା ନିମନ୍ତେ ଆବେଦନ କରୁଛନ୍ତି। ତେବେ ସାଇକ୍ଲୋନ ବା ବାତ୍ୟା, ଫ୍ଲଡ୍ ବା ବନ୍ୟା ଦ୍ୱାରା ହୋଇଥିବା କ୍ଷୟକ୍ଷତି ଯୋଗୁଁ ରିଲିଫ ପାଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ କିପରି ଆବେଦନ କରିବାକୁ ପଡ଼ିବ, ତାହା ଆଜି ଏହି ଅଧ୍ୟାୟରେ ଦେଖିବା। ତେବେ ଏ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ, ଆଜିର ଏହି ଅଧ୍ୟାୟଟି ଆରମ୍ଭ କରିବା। ବର୍ତ୍ତମାନ ସୂଚନାଟି ଦେଖନ୍ତୁ କ'ଣ ଲେଖା ଅଛି। Write an application to the collector requesting him to send some relief to the people of your village affected by cyclone or flood. ଅର୍ଥାତ୍ ବାତ୍ୟା କିମ୍ବା ବଢ଼ି ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କ ନିକଟକୁ ରିଲିଫ ପଠାଇବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଆବେଦନ। ତେବେ ଦର୍ଶକ ବନ୍ଧୁ, ସୂଚନାଟିରେ ମୁଁ ଦୁଇଟି ବିଷୟ ଏକା ସାଙ୍ଗରେ ଲେଖିଛି। ତେବେ ଆପଣ ଏ ଦୁଇଟି ବିଷୟ ମଧ୍ୟରୁ ଗୋଟିଏ ବିଷୟକୁ ଚୁଜ୍ କରିବେ। ଗୋଟିଏ ହେଲା ସାଇକ୍ଲୋନ ବା ବାତ୍ୟା, ଅନ୍ୟଟି ହେଲା ଫ୍ଲଡ୍ ବା ବଢ଼ି ବା ବନ୍ୟା। ତେବେ ଆସନ୍ତୁ ଆପ୍ଲିକେସନଟି ଆରମ୍ଭ କରିବା। ପ୍ରଥମେ କ୍ୟାପିଟାଲ ଲେଟରରୁ ଆରମ୍ଭ କରି ଲେଖନ୍ତୁ ଟୁ। ତାପରେ ତା ତଳର ଠିକ ଡାହାଣ ପଟକୁ କ୍ୟାପିଟାଲ ଲେଟରରୁ ଆରମ୍ଭ କରି ଲେଖନ୍ତୁ ଦ କଲେକ୍ଟର। ତାପରେ ନିଜ ଜିଲ୍ଲାର ନାମ ଲେଖନ୍ତୁ। ଦେଖନ୍ତୁ, ବନ୍ଧନୀରେ ଆପଣମାନଙ୍କ ନିମନ୍ତେ ସୂଚନାଟି ଦିଆଯାଇଛି, "Write the name of your district." ଏଇଠି ନିଜ ଜିଲ୍ଲାର ନାମ ଲେଖି ଫୁଲ ଷ୍ଟପ୍ ଦେଇଦିଅନ୍ତୁ। ତାପରେ ସବଜେକ୍ଟ ବା ସଂକ୍ଷିପ୍ତରେ ସବ୍ ଲେଖି ହାଇପେନ୍ ଦିଅନ୍ତୁ ଏବଂ ଲେଖନ୍ତୁ "Request for relief to the cyclone or flood affected people in our village" ଲେଖି ଫୁଲ ଷ୍ଟପ୍ ଦେଇଦିଅନ୍ତୁ। ଅର୍ଥାତ୍ ଆମ ଗାଁରେ ବାତ୍ୟା ବା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କ ନିକଟକୁ ରିଲିଫ ନିମନ୍ତେ ଅନୁରୋଧ। ତାପରେ ତାର ଠିକ ତଳକୁ କ୍ୟାପିଟାଲ ଲେଟରରୁ ଆରମ୍ଭ କରି ସାର୍ ଲେଖି ଡାହାଣ ପଟକୁ କମା ଦେଇଦିଅନ୍ତୁ। ତାପରେ ଠିକ ତଳକୁ ଡାହାଣ ପଟକୁ କ୍ୟାପିଟାଲ ଲେଟରରେ I ଲେଖନ୍ତୁ ଏବଂ ନିଜର ନାମ, ତାପରେ କମା ଦେବେ, ପୁଣି ନିଜ ଗାଁର ନାମ, ପୁଣି ଭାୟା PS ଲେଖି ନିଜ ଭାୟା ବା ପୋଲିସ ଷ୍ଟେସନର ନାମ ଲେଖିବେ। ପୁଣି ଡିଷ୍ଟ୍ରିକ୍ଟ ଯୋଉଠି ଲେଖା ଅଛି, ସେଠି ନିଜ ଜିଲ୍ଲାର ନାମ ଲେଖିବେ। ଲେଖି ସାରିବା ପରେ "Beg to state that the recent cyclone or flood has caused a great damage to the people of our village" ଲେଖି ନିଜ ଗ୍ରାମର ନାମ ଲେଖନ୍ତୁ। ବ୍ରାକେଟରେ ଦେଖନ୍ତୁ, ସୂଚନାରେ କ'ଣ ଲେଖା ଅଛି, "Write the name of your village." এই ସୂଚନା ଅନୁସାରେ ନିଜ ଗ୍ରାମର ନାମ ଲେଖି ଫୁଲ ଷ୍ଟପ୍ ଦେଇଦିଅନ୍ତୁ। ଅର୍ଥାତ୍ ଅଳ୍ପ ସମୟ ପୂର୍ବେ ଘଟିତ ସାଇକ୍ଲୋନ ବା ଫ୍ଲଡ୍ ଆମ ଗାଁ ଲୋକଙ୍କର ବହୁତ କ୍ଷତି କରିଛି ବା ବଡ଼ କ୍ଷତି କରିଛି। ତାପରେ ଲେଖନ୍ତୁ, 2000 people of our village have been affected by cyclone or flood. ଅର୍ଥାତ୍ ଆମ ଗାଁର 2000 ଲୋକ ସାଇକ୍ଲୋନ ବା ଫ୍ଲଡ୍ ଦ୍ୱାରା ପ୍ରଭାବିତ ହେଲେ। ଏଇଠି ମନେ ରଖିବେ, ସାଇକ୍ଲୋନ ଅର୍ ଫ୍ଲଡ୍ ଯାହା ଲେଖା ଅଛି, ଏଇ ଭିତରୁ ଗୋଟିଏ ବିଷୟକୁ ହିଁ ଲେଖିବେ। ଏକ ତ ସାଇକ୍ଲୋନ ଲେଖିବେ କିମ୍ବା ଫ୍ଲଡ୍, ଏ ଦୁଇଟି ଭିତରୁ ଗୋଟିକୁ ହିଁ ଲେଖିବେ। ତାପରେ ଲେଖନ୍ତୁ, "Most of them have lost their houses, wealth, crops, etcetera." ଅର୍ଥାତ୍ ସେମାନଙ୍କ ମଧ୍ୟରୁ ଅଧିକାଂଶ ସେମାନଙ୍କର ଘର, ଧନ ଏବଂ ଶସ୍ୟ ବା ଫସଲ ହରେଇଛନ୍ତି। ତାପରେ ଲେଖନ୍ତୁ, "Six persons died and 40 persons were injured due to cyclone or flood." ଅର୍ଥାତ୍ ଛଅ ଜଣ ବ୍ୟକ୍ତି ସାଇକ୍ଲୋନ ବା ଫ୍ଲଡ୍ରେ ମୃତ୍ୟୁବରଣ କଲେ ଏବଂ ସାଇକ୍ଲୋନ ବା ଫ୍ଲଡ୍ରେ 40 ଜଣ ବ୍ୟକ୍ତି ଖଣ୍ଡିଆ ଖାବରା ହେଲେ। ଏଠି ସାଇକ୍ଲୋନ ବା ଫ୍ଲଡ୍ରୁ ଗୋଟିକୁ ହିଁ ଲେଖିବେ, ମନେ ରଖନ୍ତୁ। ତାପରେ ଫୁଲଷ୍ଟପ୍ ଦେଇଦିଅନ୍ତୁ। ତାପରେ ଲେଖନ୍ତୁ, "So the affected people need immediate government help." ଅର୍ଥାତ୍ ତେଣୁ ପ୍ରଭାବିତ ଲୋକମାନେ ଶୀଘ୍ର ସରକାରଙ୍କ ଠାରୁ ସାହାଯ୍ୟ ଚାହୁଁଛନ୍ତି। ପୁଣି ଶେଷ ଲାଇନର ଡାହାଣ ପଟକୁ ଲେଖନ୍ତୁ, ଦେରଫର ଲେଖି କମା ଦିଅନ୍ତୁ।
I request you to kindly send relief to the affected people in our village. ଅର୍ଥାତ୍ ତେଣୁ ମୁଁ ଅନୁରୋଧ କରେ କି ଦୟାକରି ଆମ ଗାଁର ପ୍ରଭାବିତ ଲୋକଙ୍କ ନିକଟକୁ ରିଲିଫ୍ ପଠାନ୍ତୁ। ତାପରେ ଫୁଲଷ୍ଟପ୍ ଦେଲା ପରେ ଲେଖନ୍ତୁ, I would be deeply grateful to you. ତାପରେ ଫୁଲଷ୍ଟପ୍ ଦେଇ ଶେଷ କରନ୍ତୁ। ଅର୍ଥାତ୍ ମୁଁ ଆପଣଙ୍କ ଠାରେ ଗଭୀର ଭାବରେ କୃତଜ୍ଞ ହୋଇ ରହିବି। ଶେଷ ଲାଇନର ଡାହାଣ ପଟରେ ୟର୍ସ ଫେଥଫୁଲି ଲେଖିବେ ଏବଂ କମା ଦେବେ। ତାପରେ ତା ତଳେ ନିଜର ନାମ ଲେଖିବେ ଏବଂ ଗାଁ ନାମ ଲେଖିବେ। ବାମ ପଟକୁ ଥ୍ୟାଙ୍କିଂ you sir ଲେଖି କମା ଦେବେ, ଡେଟ୍ ଦେବେ। ତେବେ ଦର୍ଶକ ବନ୍ଧୁ, ଆପ୍ଲିକେସନର ଏହି ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ ଏବଂ ଭଲ ଭାବରେ ବୁଝିବା ପାଇଁ ସ୍କ୍ରିନସଟ୍ ନେଇଯାଆନ୍ତୁ। ପୁଣି ବାରମ୍ବାର ଅଭ୍ୟାସ କରନ୍ତୁ। ଧନ୍ୟବାଦ।